ଶ୍ରୀ ଅନ୍ନ ଯୋଜନା ତରଫରୁ ମାଣ୍ଡିଆ କ୍ଷେତ୍ର ଦିବସ ପାଳିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ କେଳାକଟାଠାରେ ଜିଲ୍ଲା କୃଷି ବିଭାଗ ତଥା ଶ୍ରୀ ଅନ୍ନ ଅଭିଯାନ ପ୍ରକଳ୍ପ ନିର୍ଦ୍ଦେଶକ ବୌଦ୍ଧଙ୍କ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକକଳା ବିକାଶ କେନ୍ଦ୍ର ସରସରାର ଆୟୋଜନ କ୍ରମେ ଶ୍ରୀ ଅନ୍ନ ଅଭିଯାନ ମାଣ୍ଡିଆ କ୍ଷେତ୍ର ଦିବସ ପାଳନ ହୋଇଯାଇଅଛି। ଏହି ଅବସରରେ ଏକ ସଚେତନତା ସଭା ଆୟୋଜନ ହୋଇଥିଲା। ଏଥିରେ ଶ୍ରୀ ଅନ୍ନ ଅଭିଯାନ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର କାର୍ଜୀ ସଭାପତିତ୍ୱ କରିଥିବା ବେଳେ ଲୋକକଳା ବିକାଶ କେନ୍ଦ୍ର ବ୍ଲକ ସଂଯୋଜକ ସୀତାକାନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ସହକାରୀ କୃଷି ଅଧିକାରୀ ପ୍ୟାରୀମୋହନ ପୁରୋହିତ, ସମ୍ମାନିତ ଅତିଥି ଭାବେ ସହକାରୀ କୃଷି ଅଧିକାରୀ ପୁରୁଷୋତ୍ତମ ସାହୁ, ଅନ୍ୟତମ ଅତିଥି ଭାବେ ସାମାଜିକ କର୍ମୀ ତଥା ମାହେଶ୍ୱରୀ ଗୋପାଳ ଗୋଶାଳା ସମ୍ପାଦକ କୃତିବାସ ପଲିଆ ପ୍ରମୁଖ ଯୋଗଦେଇ ଶ୍ରୀ ଅନ୍ନ ଯୋଜନାରେ ବିଭିନ୍ନ ସରକାରୀ ସହାୟତା ସହ ପାରମ୍ପରିକ ଓ ଜୈବିକ କୃଷି ମାଧ୍ୟମରେ ଚାଷ କରି ପୌଷ୍ଟିକ ଖାଦ୍ୟ ପ୍ରସ୍ତୁତି କରି ନିଜ ପରିବାରରେ ଖାଇବା ସହିତ ବିକ୍ରି କରି ଲାଭବାନ ହୋଇଥିବା ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଅଗ୍ରଣୀ ମାଣ୍ଡିଆ ଚାଷୀ ଭାବେ କେଳାକଟା ଗ୍ରାମର ଜ୍ୟୋତିରଞ୍ଜନ ପ୍ରଧାନ ଓ ଜହ୍ନା ଚାଷୀ ଭାବେ ସାତ୍ତ୍ୱିକ ପ୍ରଧାନଙ୍କ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କୃଷି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସୁଶ୍ରୀ ଆଚାର୍ଯ୍ୟ, ଶୋଭନା, ସବିତା ବେହେରା, ଓମ୍ପ୍ରିୟା, ବ୍ୟୋମକେଶ ପ୍ରଧାନ ଓ ଦେବେନ୍ଦ୍ର କୁମାର ମେହେର ଯୋଗଦେଇ ବିଭିନ୍ନ ବିଷୟ ଉପରେ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଅଗ୍ରଣୀ ଚାଷୀଙ୍କ ସହିତ ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।